ଆରେ ହେ, ଏ ବାଳୁଙ୍ଗା କ'ଣ ଉତ୍ପଟଙ୍ଗ ପ୍ଲାନ୍ କରୁଛି ନା କ'ଣ? ଦେଖି ଟିକେ ପଚାରେ। ଆରେ ନଟୁ, ତୁ କ'ଣ କରୁଛୁ କି? ଏତେ ବ୍ୟସ୍ତ ଜଣା ପଡୁଛୁ କ'ଣ? ଆରେ ତୁ ଜାଣୁନୁ କି? ତୁ କିଛି ବୁଝିପାରୁନୁ ମୋ ମୁଣ୍ଡରେ କ'ଣ ଚାଲିଛି। ଆରେ ଗୁରୁମା ଯୋଉ ରଚନା ଦେଇଥିଲେ ସେଇଟା ମୁଁ ଲେଖିବି। ଦେଖ, ମୁଁ ଏବେ କେମିତି ପ୍ଲାନ୍ କରି କେମିତି ଲେଖୁଛି। ଗୋଟେ ମିନିଟରେ ଖେଳ ଖତମ। ତୁ ଖାଲି ଦେଖି ଚାଲ ମୁଁ କ'ଣ କ'ଣ ସବୁ କରୁଛି। ଆଚ୍ଛା, ମୁଁ ତ ରଚନା ଲେଖି ସାରିଲିଣି, ତୁ ପୁଣି କ'ଣ ଭାବୁଛୁ? ଶୁଣୁ, ତୋର ଯଦି ମନକୁ କିଛି ଆସୁନି, ତୁ ଗୋଟେ କାମ କର, ତୁ ମୋ ଖାତା ନେଇଯା ଆଉ ସେଥିରୁ ଦେଖିକି ଲେଖିଦେ, ହେଲା? କାଲି ନେଇକି ଗୁରୁମାଙ୍କୁ ଦେଖେଇଦେବୁ। ଗୁରୁମା କ'ଣ ଦେଖୁଛନ୍ତି ଆମେ ଘରେ ଏକାଠି ମିଶିକି ଲେଖିଛେ ବୋଲି? ନାଇଁ ମ। ଶୁଣ ଶୁଣ, ଏ ନଟୁ କେମିତି ଲେଖୁଛି ତୁ ଖାଲି ଦେଖି ଚାଲ। ମୁଁ କ'ଣ ପାଇଁ ତୋ ଖାତାରୁ କପି କରିବି ମ? ତୁ ଖାଲି ଦେଖ। ଶୁଣ ଭାଇ ଭାଲୁ, ତତେ ମୁଁ ବହୁତ କଷ୍ଟରେ ଧରିକି ଆଣିଛି। ତତେ ଯାହା କହିବି ତୁ ସଫା ସଫା ମତେ କହିବୁ, ମୁଁ ଲେଖିବି। ମୁଁ ଲେଖିବା ଆରମ୍ଭ କଲି, ଯାହା ପଚାରୁଛି ଗୋଟି ଗୋଟି ମତେ କହ, ବୁଝିଲୁ? ଆଚ୍ଛା, କ'ଣ ଲେଖିବି? ହଁ, ଏବେ ତ ଲେଖିଲି। ମୋ ନାଁ ଭାଲୁ, ମୋର ଦୁଇଟା ଆଖି ଅଛି, ଆଖି ଭିତରେ କଳା କଳା ଦାଗ ଅଛି, କଳା କଳା ଦାଗ ସହ ଧଳା ଧଳା ଦାଗ ଅଛି। ଆଚ୍ଛା, ସତ କହିଲି ନା ନାଇଁ? ଏଇଟା ତ ମୁଁ ସତ ନିହାତି କହିଲି। ତାପରେ କ'ଣ ଲେଖିବି? ତାପରେ କ'ଣ ଲେଖିବି? ଆରେ ଆରେ, ହଁ ହଁ, ତୋର ଏତେ ବଡ଼ ନାକ ଅଛି। ଆରେ ରେ ରେ, ମୁଁ ତ ଜାଣିନଥିଲି ଏତେ ବଡ଼ ନାକ। ହଉ ହଉ, ମୋ ନାକଟା କ'ଣ ଛୋଟ, ତୋ ନାକଟା କ'ଣ ଏତେ ବଡ଼? ଚଳିବ ମ, ଚଳିବ। ଏ ତୁ ପେଁ ପେଁ ହନା, ଏତେ ପେଁ ପେଁ ହନା। ଚକୋଲେଟ ଦଉଛି, ଖା ଚୁପଚାପ। ମୁଁ ଯାହା କହୁଛି ତୁ ସେୟା କର। ମୋ ଲେଖିବାରେ ଯେମିତି ଟିକେ ବି ଅସୁବିଧା ନ ହୁଏ, ନହେଲେ ଯୋଉଠୁ ଆଣିଥିଲି ସେଇଠି ନେଇ ତତେ ଛାଡ଼ିଦେବି, ଖାଇବାର ନାଁ ଗନ୍ଧ ଦେବିନି, ବୁଝିଲୁ? ମୋର ଦୁଇଟା ନାକ ଅଛି, ନାକ ସାଇଡରେ ଦିଟା ଲମ୍ବା ଲମ୍ବା ନିଶ ଅଛି। ଆଚ୍ଛା, ତୋର ଏଡ଼େ ଏଡ଼େ କାନ। ଏ ହଁ, ମୁଁ କ'ଣ ଏତେ ଛାନିଆ ହେଇଯାଉଛି? ମୁଁ କ'ଣ ଆଗରୁ ଦେଖିନି ନା କ'ଣ ବିଲେଇ? କିନ୍ତୁ କଥା କ'ଣ କି, ଏ ବଟୁ ଘର ବିଲେଇଟା ଦିମାଗ ଖରାପ ମୋର କରିଦଉଛି। ଉଫ୍, ଏତେ ଖାଇବାକୁ ଦେଲିନି, ଠିକଠାକ ବି ଟିକେ ବସୁନି। କ'ଣ ଏଥିରେ ମୁଁ କରିବି? ହଁ, ମୁଣ୍ଡଟା ତ ବୁଲେଇ ଗଲାଣି ମୋର, ମୁଣ୍ଡ ଖରାପ ହେଇଗଲାଣି।
ଆରେ ନଟୁ, ସ୍କୁଲ ଯିବୁନି କି? ସ୍କୁଲ ଟାଇମ୍ ହେଲାଣି ପା।
ଆରେ ଭାଲୁ, ରହିଯା ରହିଯା, ଯାନା ଯାନା। ଆରେ ମୋ ରଚନାଟା ଅଧା ହେଇଛି ରେ, ଯାନା, ରହରେ ରହରେ। ଗୋଟେ ବଦଳରେ ଆଉ ପାଞ୍ଚଟି ଦେବି ରେ, ରହିଯା ରେ, ରହିଯା ରେ। ଗଲା ଗଲା, ସବୁ ପାଣିରେ ପଡ଼ିଲା। ରାତି ଅନିଦ୍ରା ହେଇ, ଲାଇଟ୍ ଲଗେଇ, ଚକୋଲେଟ ପାଇଁ ପଇସା ଦେଇ ଚକୋଲେଟ ଆଣି ଦେଖିଲା ବେଳକୁ ସବୁ ପାଣିରେ ଗଲା। ଶେଷରେ ଏ ବଟୁ କାହିଁ ଆସୁଥିଲା କେଜାଣି, ଆସିକି ଡାକି ପକେଇଲା, ନଟୁ ଆ ସ୍କୁଲ ଯିବୁ, ରଚନା କିଏ ଲେଖିବ? ଏବେ ମୁଁ କ'ଣ କରିବି? ତୁ ତ ଲେଖିଦେଇଥିବୁ, ତମ ବିଲେଇ ଘରେ ଅଛି। ଏବେ ମୁଁ କ'ଣ କରିବି? କ'ଣ କରିବି କିରେ, କହୁନୁ କ'ଣ କରିବି?
ଆରେ ମତେ କାଇଁ ରାଗୁଛୁ? ଦେଖେ, ମୁଁ ତତେ ବହୁତ ସାହାଯ୍ୟ କଲି। ମତେ ତୁ ଫୋନ କଲୁ ସନ୍ଧ୍ୟାବେଳେ, ମୁଁ ବାରିପଟୁ ଗୋଟେ ବିଲେଇ ଧରିକି ଆଣିକି ତତେ ଦେଲି, ସେଥିରେ ତୁ ପୁଣି ମତେ ଆଉ ରାଗୁଛୁ? ଏଇଟା କ'ଣ ଗୋଟେ ଭଲ କଥା? ତୁ ଲେଖିବା କଥା ନା ଆଉ, ଏଥିରେ ମୋର କ'ଣ ଦୋଷ କିରେ?
ଆରେ ରାଗୁଛ କଣ, ରାଗୁଛ କଣ କହୁଛ? ଏବେ ତ ଆଉ ନା ମ, ଭଲ ସାଙ୍ଗ ହେଇଛୁ ତୁମର। ଶୁଣୁ, ମୁଁ ଟିକେ ଘରକୁ ଯାଉଛି, ତୁ ଏଇଠି ଥା। ମୁଁ ଗୋଟେ ଆଇଡିଆ ଭାବିକି ଆସିବି। ତତେ ଯାହା କହିବି ତୁ ସେୟା କରିବୁ, ତତେ କହିଦେଲି। ଆଉ ତୁ ଯଦି ନ ଶୁଣିବୁ, ତାହେଲେ ତୋର ଦିନେକୁ ଏଇ ମୋର ଦିନେ। ତୁ କେମିତି ରଚନା ନେଇ ଗୁରୁମାଙ୍କୁ ଦେଖେଇବୁ, ମୁଁ ତତେ ଦେଖିବି, ହେଲା? ମୁଁ ଦେଖ କ'ଣ ସବୁ ଭାବୁଛି। ହଁ, ଶୁଣୁ, ମୋର ଗୋଟେ ଆଇଡିଆ ମୁଣ୍ଡକୁ ଆସିଲା।
କ'ଣ କିରେ, କୋଉ ଆଇଡିଆ? ତୁ ସେମିତି କିଛି ଉତ୍ପଟଙ୍ଗ ଆଇଡିଆ କରନା ରେ ଭାଇ। ସ୍କୁଲ ଟାଇମ୍ ହେଲାଣି, ମତେ ଜଲ୍ଦି ସ୍କୁଲ ଯିବାର ଅଛି, ନହେଲେ କିଏ ମାଡ଼ ଖାଇବ ମତେ କହିଲୁ? ତତେ ମୁଁ ଏତେ ସାହାଯ୍ୟ କଲି, ହେଲେ ତୁ ଏମିତି କହୁଛୁ। ଦେଖ ଭାଇ, ମତେ ଆଉ ଏ ଝାମେଲାରେ ପଶାନା, ମୋର ମୁଁ ସ୍କୁଲ ଯାଉଛି।
ହେ ବଟୁ, ରହିଯା ରହିଯା, ଶୁଣ ମୁଁ ତତେ କ'ଣ କହୁଛି। ଗୋଟେ କାମ କଲେ ମୁଁ ରଚନା ଲେଖିପାରିବି। କ'ଣ କାମଟା କହିଲୁ? ଆମର ଏଇ ଗାଁ ଶେଷରେ ଗୋଟେ ଆଈ ଅଛି, ତା ନାଁ ହେଲା ସୁକୁମାରୀ ଆଈ। ତାର ଗୋଟିଏ ବିରାଡ଼ି ଅଛି, ଆଉ ମୁଁ ଚାହୁଁଛି ସେ ବିରାଡ଼ିଟିକୁ ମୁଁ ଆଣି ମୁଁ ରଚନା କମ୍ପ୍ଲିଟ୍ କରିବି। ଚାଲ, ମୋ ସାଙ୍ଗରେ ଚାଲ।
ଭଗବାନ, ହେ ଭଗବାନ, ମତେ ରକ୍ଷା କର। ମୁଁ କୋଉ ଝାମେଲାରେ ଫସିଲି ଏ ନଟୁକୁ ସାହାଯ୍ୟ କରି। ହେଇ ବୋଉଲୋ, ହେଇଠି ତ ସେ ସୁକୁମାରୀ ଆଈ। ଏ ମାଲୋ, ମୁଁ କ'ଣ କରିବି?
କଣ କିରେ ନଟୁ ବଟୁ, କୁଆଡ଼େ ଆସିଛ ମୋ ଘର ଆଡ଼େ? କଣ କାମ ଥିଲା କିରେ ପିଲାମାନେ? ହଁ ଆଈ, ମୋର ପା ଗୋଟେ କାମ ଥିଲା। ଆଉ କଥା କଣ କି, ତମର ଯୋଉ ବିଲୁ ଥିଲା, ବିଲୁ ବିଲୁ, ସେ କୁଆଡ଼େ ଗଲା ମ? କଣ ଏ ଦିଟା ମୋ ବିଲୁକୁ ଚାହିଁଲେଣି? ମୋ ବିଲୁ ତ ଚରିବାକୁ ଯାଇଛି। ଆରେ ଇଏ ମୋ ବିଲୁକୁ ନେଇ କଣ କରିବେ କି? ତାଙ୍କୁ ଟିକେ ପଚାରେ ତ। କିରେ ବିଲୁ, କଣ କରିବ କି ତମର? ନାଇଁ ମୋ ଆଈ, କଥା କଣ କି, ବିଲୁକୁ ନେଲେ ମୁଁ ଟିକେ ରଚନା ରଚନା ସେଥିପାଇଁ ଦରକାର। ସେଥିପାଇଁ ପରା ମୁଁ ବିଲୁକୁ ଖୋଜିବାକୁ ଆସିଛି। ଆରେ, ମୁଁ ତ ଯାହା ଭାବୁଥିଲି ସତ କଥା। ଆଉ ଇଏ ମୋ ବିଲୁକୁ ନେଇ ମଟନ କରିବେ, ଆଉ ସେଥିପାଇଁ ଆସି ଖୋଜୁଛନ୍ତି। ଆଉ ନାଇଁ, ଆଙ୍କୁ ଦେବି ବାନି ମୁଁ। ଆଉ ହଇରେ ଟୋକା, କଣ କହିଲୁ? ତୁ ମୋ ବିଲୁକୁ ନେଇ ମଟନ କରିବୁ? ତୋର ଏଡ଼େ ସାହସ! ହେଇ ଆସିବୁ ମୋ ପାଖକୁ, କଞ୍ଚା ଚୋବେଇ ଦେବି ତତେ ରେ। ତୁ ମୋ ବିଲୁକୁ ନବୁ? ହେଇ ଆସିବୁ ଆରେ।
ଯିବାକୁ ପଡ଼ିବ ରେ ଭାଇ, ଆଈ ରାଗିଲଣି।
ହେ ନାଇଁ ମୋ ଆଈ, ତୁ ରାଗୁଛୁ କାଇଁ? ମୋର ବିଲୁ ରଚନା ଲେଖିବାକୁ ଦରକାର, ତୁ ରାଗୁଛୁ କାଇଁ? ଆରେ ବଟୁ, କହୁନୁ ସତ କଥା ନା ନାଇଁ? ମୁଁ ବିଲୁକୁ ନେଇ ରଚନା କରିବିନି? ଆରେ କହୁନୁ। ଆରେ ନଟୁ, ବଟୁ, କୁଆଡ଼େ ଗଲୁ ରେ ବଟୁ, ମୋ ସାଙ୍ଗ? ଆରେ କୁଆଡ଼େ ଗଲୁ? ହେଇ କୁଆଡ଼େ ପଳେଇଲାଣି, ମୁଁ ବି ଯାଉଛି।
କଣ ହେଲା ମାଉସୀ, ତୁ ଏତେ ରାଗୁଛୁ କଣ ପାଇଁ? କାହାକୁ ପାଟି କରୁଛୁ କି?
ହଇରେ, ତୋ ପୁଅ ଏଠିକି ଆସି ମୋ ବିଲୁକୁ ନଜର ପକଉଛି। ମୋ ବିଲୁ ଚରିବାକୁ ଯାଇଛି, କହୁଛି ନା ମଟନ ମଟନ ପାଇଁ ଦରକାର। ଆରେ ଆଉ ଗୋଟେ ପୁଅକୁ ନେଇ ଆସିଥିଲା, ଦୁଇ ଜଣ ଆସିଛନ୍ତି ମୋ ବଟୁ ପାଖକୁ। ହଁ, କଞ୍ଚା ଚୋବେଇ ଦେବି ରେ ପୁଅ, କଞ୍ଚା ଚୋବେଇ ଦେବି ଆଉ ଥରେ ଯଦି ମୋ ବିଲୁକୁ ନଜର ପକେଇବ। କହିଦେବୁ ତୋ ପୁଅକୁ, ବୁଝିଲୁ? କହିଦେବୁ।
ହଉ ହଉ ମାଉସୀ, ତୁ ବ୍ୟସ୍ତ ହନା। ସେ କାହିଁକି ଏଠିକି ଆସିଥିଲା ମୁଁ ପଚାରି ବୁଝୁଛି। ଏଡ଼େ ବାଳୁଙ୍ଗାଟା, କ'ଣ କରିବି ତାକୁ? ଆଚ୍ଛା, ବାବୁ ଆସି ଏଠି ପହଞ୍ଚିଗଲେଣି। ହଉ, ମୁଁ ଦେଖେ ବାବୁ ଏଠି କ'ଣ କରୁଛନ୍ତି।
ଆଚ୍ଛା ପିଲାମାନେ, ସବୁ ଯାହା କାଲି ଦିଆହେଇଥିଲା କରି ଆଣିଛ ତ ସମସ୍ତେ? ଖାତା ନେଇକି ଆସ। ଆଚ୍ଛା ନଟୁ, ତମେ ପ୍ରଥମେ ନେଇକି ଆସ।
ୟେସ୍ ଗୁରୁମା, ନିଅନ୍ତୁ, ମୁଁ ଏସେ ଲେଖିଛି। ଦେଖନ୍ତୁ, ଜଲ୍ଦି ଦେଖନ୍ତୁ, ମୋ ପାଖରେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତରେ ଅଛି, ଜଲ୍ଦି ଦେଖନ୍ତୁ।
ହେ, ବ୍ୟସ୍ତ? ତମେ ପୁଣି କିଏ ବ୍ୟସ୍ତ ମ? ହେ, ଇଏ କି ରଚନା ମ? ମୁଁ ତମକୁ ରଚନା ବିଲେଇ ବିଷୟରେ ଲେଖିବାକୁ ଦେଇଥିଲି, ତମେ ଲେଖିଛ ମୁଁ ଗୋଟିଏ ବିଲେଇ, ମୋ ନାଁ ଭାଲୁ। କି ରଚନା?
ଆଚ୍ଛା ଆଚ୍ଛା, ଇଏ ତାହେଲେ ସେଠିକୁ ଯାଇ ତାଙ୍କ ବିଲେଇ ଆଣିବାକୁ ଯାଇଥିଲା ରଚନା ଲେଖିବ ବୋଲି, ନାଇଁ? ଗୁରୁମା, ତାକୁ ପିଟନ୍ତୁ।
କାହିଁକି? ମତେ କାହିଁ ପିଟିବେ? ମୁଁ କ'ଣଟା ଭୁଲ କଲି? ମୁଁ ଠିକ୍ ଠାକ୍ ପୁରା ଲେଖିବାକୁ ଚାହୁଁଥିଲି। ଆରେ, ଗୁରୁମା ତ ରଚନା ଦେଇଥିଲେ ବିଲେଇ ବିଷୟରେ ଲେଖିବାକୁ, ମୁଁ କ'ଣ ଭୁଲ କଲି? ମୁଁ ଯଦି ଗୋଟେ ବିଲେଇ ଆଣି ଆଖି ସାମ୍ନାରେ ରଖି ତାକୁ ଲେଖିଲି, କ'ଣଟା ମୋର ଭୁଲ ହେଇଗଲା? ନାଇଁ, କ'ଣଟା ମୋର ଭୁଲ ହେଇଗଲା? ମୁଁ ମାଡ଼ ଖାଇବି? ତମ ବାପା ଏଠିକି ଆସିଛ ମତେ କହି ମାଡ଼ ଖୁଆଇବା ପାଇଁ କହିକି। ମୁଁ ସୁକୁମାରୀ ଆଈ ଘରକୁ ଯାଇଥିଲି, ତାକୁ ମୁଁ କହିଲି ତମ ବିଲୁଟା ମତେ ଦରକାର, ମୋର ରଚନା ଲେଖିବା ପାଇଁ ଦରକାର। ସିଏ ଭାବିଲା ମୁଁ କ'ଣ ଜାଣିଛି ତା ଛେଳି ନାଁ ହେଲା ବିଲୁ, ସେ ଚରିବାକୁ ଯାଇଛି, ଆଉ ସିଏ ସେଠି ଭାବୁଛି ଯେ ମୁଁ ତା ଛେଳିକୁ ଆଣି ମଟନ କରି ଖାଇବି। ମୁଁ କେମିତି ଜାଣିଲି ତା ଛେଳି ନା ବିଲୁ? ମୁଁ ଟିକେ ଏମିତି ଷ୍ଟାଇଲରେ କହିଲି ନା ଆଉ।
ଆଚ୍ଛା, ତମେ ରଚନା ଲେଖିବା ପାଇଁ ଏତେ ସାରା କାମ କରିଛ? କାଇଁ, ଅନ୍ୟମାନେ ତ ଏମିତି କାମ କରିନାହାନ୍ତି। ଆରେ, ରଚନା ବିଲେଇ ବିଷୟରେ ଲେଖିବ, ତମେ କାହା ଘରୁ ଯାଇ ବିଲେଇ ଚୋରି କରିବା କ'ଣ ଦରକାର? ଆରେ ବାପ ରେ ବାପ, ଏଇଟା ଏତେ ଦଣ୍ଡା ବାଳୁଙ୍ଗା। ଆରେ ବାପ ରେ ବାପ, କଣ ଆକୁ କହିବ?
ମୁଁ ଏତେ କଥା ଜାଣିନି। ମୁଁ ବିଲେଇ ଚୋରି କରି ରଚନା ଲେଖି ମାଡ଼ ଖାଇଲି। ଆପଣ ମୋତେ ମାର୍କ ଦେବେ, ମୁଁ ରଚନା ଲେଖିଛି।
ଆଚ୍ଛା, ତମେ ତ ଯାହା ରଚନା ଲେଖିଛ, ଏବେ କହୁଥିଲ ବହୁତ କାମ ଅଛି, କ'ଣ ତମ କାମ ଅଛି ଟିକେ ଶୁଣେ।
କାମ ମାନେ ଆପଣ ଜାଣିନାହାନ୍ତି। କାମ ମାନେ ଆଗକୁ ମୋର ପରୀକ୍ଷା ଅଛି, ମୋତେ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ଆଚ୍ଛା, ତମେ କ'ଣ ପ୍ରସ୍ତୁତ ହବ ଟିକେ ଶୁଣେ।
ଏବେ ମୋତେ ଘରକୁ ଗଲେ ବିଜ୍ଞାନ କଷିବାର ଅଛି, ଗଣିତ ଘୋଷିବାର ଅଛି, ଯାଇ ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବି। ବୁଝିଲେ ଗୁରୁମା?
ହଁ, ଓ ନୋ।